ତାରକସିର ସହରରେ ରୂପାର ରଥ, 22 କିଲୋ ଚାନ୍ଦିର ରଥ। ହଜାରେ ବର୍ଷର ଐତିହ୍ୟର ସହର ପ୍ରସିଦ୍ଧ ଚାନ୍ଦି ମେଢ଼ ପରମ୍ପରା ସାରା ବିଶ୍ୱରେ ବିଦିତ। ତେବେ ଚଳିତ ବର୍ଷ ଶ୍ରୀଜୀଉଙ୍କ ପାରମ୍ପରିକ ଘରୋଇ ରଥଯାତ୍ରା ମଧ୍ୟ ଚାନ୍ଦି ଚମକରେ ଝଲସିଥିବାର ଦେଖିବାକୁ ମିଳିଛି। କଟକ ମହାନଗର ନିଗମ 13 ନମ୍ବର ୱାର୍ଡ ଅଧୀନରେ ଥିବା ମହିଦାସ ବଜାରରେ ଏହି ଐତିହାସିକ ରଥଯାତ୍ରା ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ପ୍ରକାଶ ପାଇଛି। ଶାଳ, ପିଆଶାଳ, ଜାମୁ କାଠରେ ନିର୍ମିତ ହୋଇଛି 25 ଫୁଟର ରଥ। ତେବେ ରଥରେ 6ଟି ଚକ ଲାଗିଥିବା ବେଳେ ପ୍ରାୟ 22 କିଲୋରୁ ଅଧିକ ଓଜନର ଚାନ୍ଦି ଅଳଙ୍କାର ଖଞ୍ଜାଯାଇଛି। ଇତିହାସ କୁହେ, ସ୍ୱର୍ଗତ ମୁରଲୀଧର ସିଂ ପ୍ରଥମେ ମାତ୍ର 5 ଫୁଟ ଉଚ୍ଚତାର ଏକ କ୍ଷୁଦ୍ର ରଥ ନିର୍ମାଣ କରି ପ୍ରଭୁଙ୍କ ଏହି ସୁନ୍ଦର ଯାତ୍ରାର ଶୁଭାରମ୍ଭ କରିଥିଲେ। ମୁରଲୀଧରଙ୍କର ସ୍ୱର୍ଗବାସ ପରେ ତାଙ୍କ ପୁଅମାନେ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ 22 କିଲୋ ଚାନ୍ଦିକୁ ରଥର କାର୍ଯ୍ୟରେ ଲଗାଇଛନ୍ତି। ଏହି ଚାନ୍ଦିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ, ପ୍ରଭୁଙ୍କ ସିଂହାସନ, ରଥର ଚତୁଃପାର୍ଶ୍ୱ ଆଭୂଷିତ ହୋଇଛି। ଖମ୍ବ ପଟିକ ଗୁଡ଼ିକ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ତେବେ ପୂଜାର୍ଚ୍ଚନା ଏବଂ ପହଣ୍ଡି ବିଜେ ପରେ ଶ୍ରୀଜୀଉଙ୍କର ଏହି ସୁସଜ୍ଜିତ ରଥ ମହିଦାସ ବଜାର ଅଞ୍ଚଳରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଭବ୍ୟ ଯାତ୍ରା କାଜି ବଜାର, ରୋଭର ଷ୍ଟ୍ରିଟ୍, ଖଟବିନ୍ ସାହି, ଶେଖ ବଜାର, ମହମ୍ମଦିଆ ବଜାର, ଚାନ୍ଦିନୀ ଚୌକ, କାଳିଗଳି ଏବଂ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ମନ୍ଦିର ଦେଇ ଶେଷରେ ରଥ ମହିଦାସ ବଜାର ସ୍ଥିତ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଏ ରଥଯାତ୍ରା ସ୍ଥାନୀୟ ଅଞ୍ଚଳବାସୀଙ୍କ ସାମାଜିକ ସଦ୍ଭାବ, ସାହି ଏବଂ ଭାଇଚାରା ତଥା ଭକ୍ତିର ଏକ ଅନନ୍ୟ ନିଦର୍ଶନ ପାଲଟିଛି।
ରୌପ୍ୟ ନଗରୀରେ ରୂପା ରଥ ଏ ଚିନ୍ତାଧାରା ଏଇଥିପାଇଁ ଆସିଲା ଯେ କଟକ ହେଉଛି ସାରା ଏସିଆ ମହାଦେଶରେ ତାରକସି କାମ ପାଇଁ ପ୍ରସିଦ୍ଧ। ଆଉ କଟକରେ ଦଶହରାରେ ଚାନ୍ଦି ମେଢ଼, କାଳୀ ପୂଜାରେ ଚାନ୍ଦି ମେଢ଼ ଏବଂ ଦୋଳରେ ଚାନ୍ଦି ମେଢ଼, ଏସବୁ ଚାନ୍ଦି ମେଢ଼ ହେଉଛି। ତେଣୁ ଆମେ ଚିନ୍ତା କଲୁ, ଯଦି ସବୁ ଚାନ୍ଦି ମେଢ଼ ହେଉଛି, ରଥରେ ମଧ୍ୟ ଚାନ୍ଦି ମେଢ଼ ରଥରେ କରିବା। କାରଣ ଯିଏ ହେଉଛନ୍ତି ରତ୍ନ ଭଣ୍ଡାରର, ଯିଏ ହେଉଛନ୍ତି କୋଟି କୋଟି ଭଣ୍ଡାରର ମାଲିକ, ତାଙ୍କୁ ରଥରେ ସଜ୍ଜିତ କରିବା।
କେତେ ଚାନ୍ଦିରୁ ଆରମ୍ଭ କରିଥିଲେ, ବର୍ତ୍ତମାନ କେତେ ଚାନ୍ଦିରେ ପହଞ୍ଚିଲାଣି?
ଚାନ୍ଦି 15 କିଲୋରୁ ପ୍ରଥମେ ଆରମ୍ଭ ହେଇକିରି ବର୍ତ୍ତମାନ 22 କିଲୋରେ ପହଞ୍ଚିଛି।
କେତେ ବର୍ଷ ହେଲା ଆପଣ ଏମିତି ଚାନ୍ଦି ମେଢ଼ ରଥ କରି ଆସୁଛନ୍ତି?
ରଥ ଏ ବର୍ଷକୁ ମିଶେଇକିରି 50 ବର୍ଷ ରଥ ହେଲା। ତେଣୁକରି ଏ 50 ବର୍ଷ ଭିତରେ 3 ବର୍ଷ ହେଲା ଚାନ୍ଦି ରଥ ଚାନ୍ଦିରେ ଆମ ସଜ୍ଜିତ ହେଉଛନ୍ତି ରଥ।
କେତେ ଟଙ୍କା ଖର୍ଚ୍ଚ କରନ୍ତି ଏଥିରେ?
ସେମିତି ତ କେତେ ଟଙ୍କା ଖର୍ଚ୍ଚ କରି କହିହେବନି, କାରଣ ଏଇଟା ହେଉଛି ଗୋଟେ ପରିବାରର ରଥ। ଗୋଟେ ପରିବାର, ଆମେ ହେଉଛୁ ଯୌଥ ପରିବାର, 6 ଭାଇ ଏକତ୍ର ରହିଛୁ। ତେଣୁକରି ଯିଏ ଯେଉଁ ଦାୟିତ୍ୱ ନେଇକି ଯେଉଁ ଯାହା ଦେଲା, ସେଇଠି ରଥ ତିଆରି ହେଉଛି। ସମସ୍ତଙ୍କର ମିଶ୍ରଣ ଟଙ୍କାରେ ହେଉଛି।
ଜଗନ୍ନାଥ ବାବୁ, ଟିକେ ଆଗରୁ ଆପଣ କହିଲେ ଆପଣଙ୍କର ପାଲା ଗାୟକ, ଜଗନ୍ନାଥଙ୍କ ପାଇଁ ଦି ପଦ ଗୀତ।
ଜଗନ୍ନାଥଙ୍କ ପାଇଁ କ'ଣ ଗୀତ ଗାଇବି? କେବଳ ଅଭିରାମ ପରମହଂସ କହନ୍ତି, ଜଗନ୍ନାଥ କପଟି ନୁହନ୍ତି, ଯେ ଯାହା କର ଅନୁସାରେ ଫଳ ଯାଚି ଦିଅନ୍ତି। ଜଗନ୍ନାଥଙ୍କୁ କିଏ କହେ କପଟିଆ, କିଏ କହେ ଲମ୍ପଟିଆ, କିଏ କହେ ଦଗା ଦିଆ, କିନ୍ତୁ ପ୍ରକୃତରେ ଜଗନ୍ନାଥ କପଟିଆ ନୁହନ୍ତି, ଲମ୍ପଟିଆ ନୁହନ୍ତି, ଦଗା ଦିଆ ନୁହନ୍ତି। ସେ କେବଳ କର୍ମ ଅନୁସାରେ ଫଳ ଦିଅନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।